ବୁଧବାରଠାରୁ କଳିଙ୍ଗନଗରସ୍ଥିତ ନୀଳାଚଳ ଇସ୍ପାତ ନିଗମରେ ନିଖୋଜ ଥିବା ଯୁବକଙ୍କ ମୃତଦେହ କାରଖାନା ପରିସରରେ ଥିବା ଏକ ଚିପ୍ସ ଗଦା ତଳୁ ଉଦ୍ଧାର କରିଛି କଳିଙ୍ଗନଗର ପୋଲିସ। ଏହି ଘଟଣାରେ ପୋଲିସ 286/24ରେ ଏକ ମାମଲା ରୁଜୁ କରି 4 ଜଣଙ୍କୁ ଶନିବାର ରାତି 8 ଘଟିକା ସମୟରେ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଏହି ଘଟଣାରେ ଜଡ଼ିତ ଢେଙ୍କାନାଳ ଜିଲ୍ଲା ଗଁଦିଆ ଥାନା ଅନ୍ତର୍ଗତ ପୁରୁଷୋତ୍ତମ ମହାନ୍ତିଙ୍କ ପୁଅ ତାରିଣୀ ପ୍ରସାଦ ମହାନ୍ତି, କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ଅଞ୍ଚଳର ରବୀନ୍ଦ୍ର ପାତ୍ରଙ୍କ ପୁଅ ଆଲୋକ ପାତ୍ର, ହରିଚନ୍ଦନପୁର ଥାନା ଅଞ୍ଚଳର କୈଳାସ ମହାନ୍ତଙ୍କ ପୁଅ ପଦ୍ମଲୋଚନ ମହାନ୍ତ ଓ ସୁକିନ୍ଦା ଥାନା ଅନ୍ତର୍ଗତ ସଁସାଇଲୋ ଗ୍ରାମ ଖଗେଶ୍ୱର ମହାନ୍ତଙ୍କ ପୁଅ ଜଗଦୀଶ ମହାନ୍ତ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗତ ବୁଧବାର ଦିନ ଢେଙ୍କାନାଳ ଜିଲ୍ଲା ଗଁଦିଆ ଥାନା ବ୍ରାହ୍ମଣବାଟି ଗ୍ରାମ ଅକ୍ଷୟ ପ୍ରଧାନଙ୍କ ପୁଅ ସିଲୁ ପ୍ରଧାନ ନୀଳାଚଳ ଇସ୍ପାତ କାରଖାନାକୁ ଡ୍ୟୁଟି କରିବା ପାଇଁ ଆସି ନିଖୋଜ ହୋଇଥିଲେ। ଏହି ଘଟଣାରେ ପରିବାର ପକ୍ଷରୁ କଳିଙ୍ଗନଗର ଥାନାରେ ଅଭିଯୋଗ ହୋଇଥିଲା। କାରଖାନାରେ ସିଲୁକୁ ମାରି ଦିଆଯାଇଥିବା ଅଭିଯୋଗରେ ପରିବାର ପକ୍ଷରୁ କାରଖାନା ଫାଟକ ସମ୍ମୁଖରେ ଧାରଣା ଦିଆଯାଇଥିଲା। ସିଲୁର ମୃତଦେହ କାରଖାନା ପରିସରରେ ପୋତି ଦିଆଯାଇଥିବା କୌଣସି ସୂତ୍ରରୁ ସୂଚନା ମିଳିବା ପରେ କାରଖାନା କର୍ମଚାରୀ ଓ ସ୍ଥାନୀୟ ଲୋକେ କାରଖାନା ମୁଖ୍ୟ ଦ୍ୱାର ବନ୍ଦ କରି ରଖିଥିଲେ। ସନ୍ଧ୍ୟାରେ ଆରମ୍ଭ ହୋଇଥିଲା ଅପରେସନ ସିଲୁ। କାରଖାନା ପରିସରରେ ଥିବା ଏକ ଚିପ୍ସ ଗଦା ତଳୁ ସିଲୁର ମୃତଦେହ ଜବତ ହୋଇଥିଲା। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ବଢ଼ିବା ପରେ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ମୃତଦେହ ଉଦ୍ଧାର ପରେ ଘଟଣାର ତଦନ୍ତ କରାଯାଇ ପ୍ରଥମ ପର୍ଯ୍ୟାୟରେ 4 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଦେଖିବାକୁ ମିଳିଛି। ସୁକିନ୍ଦା ବ୍ଲକରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।